ପଦ୍ମପୁର ଉପନିର୍ବାଚନକୁ ନେଇ ଅଙ୍କକଷା ଆରମ୍ଭ। ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ପରେ ବିଜେଡିରୁ କିଏ ଆଜି ଘୋଷଣା କରିପାରନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁରରେ ଡେରା ପକାଇଲେଣି ମାଳମାଳ ମନ୍ତ୍ରୀ ଏବଂ ବିଧାୟକ। ପଦ୍ମପୁର ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନର ସର୍ବଦଳୀୟ ବୈଠକ। ରାଜନୈତିକ ଦଳଗୁଡ଼ିକର ନିର୍ବାଚନୀ ଖର୍ଚ୍ଚ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଲୋଚନା। ଜଣେ ପ୍ରାର୍ଥୀ ନିର୍ବାଚନରେ ଖର୍ଚ୍ଚ କରିପାରିବେ ସର୍ବାଧିକ 40 ଲକ୍ଷ ଟଙ୍କା। ରାଷ୍ଟ୍ରପତିଙ୍କ ପ୍ରତି ବେଙ୍ଗଲ ମନ୍ତ୍ରୀଙ୍କର ତାତ୍ସଲ୍ୟ ମନ୍ତବ୍ୟକୁ ନେଇ ସାରା ଦେଶରେ ପ୍ରତିବାଦର ନିଆଁ। ମନ୍ତ୍ରିମଣ୍ଡଳରୁ ଅଖିଳ ଗିରିଙ୍କୁ ବହିଷ୍କାର ଏବଂ ଗିରଫ ଦାବିରେ ବିଜେପିର ଗର୍ଜନ। ଥାନାରେ ଏକାଧିକ ଏତଲା, ହାତ ଝାଡ଼ିଦେଲା ଟିଏମ୍ସି। ଅଖିଳ କହିଲେ, ମୁଁ ଅନୁତପ୍ତ। ଶିକ୍ଷକ ବଦଳିକୁ ବିରୋଧ। ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କର ଧାରଣା। କେନ୍ଦ୍ରାପଡ଼ା ରାଜକନିକାର ଗଙ୍ଗାଧର ପ୍ରସାଦ ଡିଆ ସ୍କୁଲରେ ଅଚଳାବସ୍ଥା। ମାତ୍ର 2 ଜଣ ଶିକ୍ଷକ ଥିବାବେଳେ ଜଣଙ୍କର ବଦଳିକୁ ବିରୋଧ। ଶିକ୍ଷକ କହିଲେ, 10,000 ଲାଞ୍ଚ ନ ଦେବାରୁ କରାଯାଉଛି ବଦଳି। ଧର୍ମଶାଳାର ବଳଦେବଜୀଉ ମନ୍ଦିରରେ କଳାକନା ବୁଲାଇଲେ ଚୋର। ଗେଟ୍ ତାଲା ଭାଙ୍ଗି 6ଟି ବିରଳ ଅଷ୍ଟଧାତୁ ମୂର୍ତ୍ତି ଚୋରି କରି ଫେରାର ମାରିଲେ ଦୁର୍ବୃତ୍ତ। ଶହ ଶହ ବର୍ଷର ମୂଲ୍ୟବାନ ମୂର୍ତ୍ତି ଚୋରି ପରେ ପୋଲିସର ତଦନ୍ତ। ଜମିବାରେ ଲାଗିଛି କଟକର ଐତିହାସିକ ବାଲିଯାତ୍ରା। ବୁଲାବୁଲି ସାଙ୍ଗକୁ ଦୋଳି ଏବଂ ବିଭିନ୍ନ ଖାଦ୍ୟର ମଜା ନେଉଛନ୍ତି ଲୋକେ। ମନମୋହୁଛି ଦହିବରା, ଆଳୁଦମ ଏବଂ ଚଟପଟା ଚାଟ୍। ସେପଟେ ରାହାସ ଯାତ୍ରା ପାଇଁ ଉତ୍ସବ ମୁଖର ଯାଜପୁରର ହରିପୁର ଗାଁ। ଆଜି ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା। ମେଲବର୍ଣ୍ଣରେ ଟ୍ରଫି ପାଇଁ ଲଢ଼ିବେ ଇଂଲଣ୍ଡ ଏବଂ ପାକିସ୍ତାନ। ବିଶ୍ୱକପ୍ ରେକର୍ଡ ଦେଖିଲେ ଇଂଲଣ୍ଡର ପଲ୍ଲା ଭାରି। ବର୍ଷା ବାଧକ ସାଜିଲେ ଆସନ୍ତାକାଲି ରିଜର୍ଭ ଡେରେ ହେବ ମ୍ୟାଚ୍।